ଜୟ ଜଗନ୍ନାଥ ସାଙ୍ଗମାନ। ମୋର ବହୁତ ଦିନ ହେଲାଣି ମୋର ବ୍ଲଗ୍ ଆସିପାରୁନଥିଲା। ଆଜି ଆମେ ଗୋଟେ ଦେଖନ୍ତୁ, ଆମ ପାର୍ଟି ତରଫରୁ ଆସିଛୁ। ଏଇଟା କେଉଁ ଜାଗା?
ରାମଚଣ୍ଡୀ।
ରାମଚଣ୍ଡୀ ବୁଲିବାକୁ ଆସିଛୁ। ଆମ ଷ୍ଟାଫ୍ ଏଇଠି ଅଳ୍ପ ଅଛନ୍ତି, ଆଉ ଷ୍ଟାଫ୍ ସେଠି ରୋଷେଇ ହେଉଛି, ସମସ୍ତେ ଅଛନ୍ତି। ଖାସ କରି ଏଇଠି ଦେଖ, ଆମେ ଚାରିଜଣ ସବୁ ଏଇ ଏପଟେ ଭଲ ଲାଗୁଛି ବୋଲି ପ୍ଲେସ୍ ବୁଲିବାକୁ ଆସିଛୁ। ଆମର ଦେଖ, ଇଏ ହେଉଛି ମୁନା ଭାଇ, ଇଏ ଓମ୍, ଇଏ ଭଞ୍ଜ, ଇଏ ଆଉ ଗୋଟେ ଡବଲ ଓମ୍, ଇଏ ଉଡ଼ନ୍ତା ହେଉଛି ଇଏ। ତାପରେ ଏବେ ଦେଖ, ଆମେ ଚାଲ ଏଇ ପ୍ଲେସ୍ ଟିକେ ଦେଖିଦିଅ, ରାମଚଣ୍ଡୀ ପ୍ଲେସ୍। ଆମେ ଏବେ ଯାଉଛୁ ମନ୍ଦିରକୁ। ମନ୍ଦିର ଦେଖନ୍ତୁ ହେଇଗଲା ସେଇ ପାଖାପାଖି। ଦେଖ, ଆ ଭିତରେ ବହୁତ ସାରା ଲୋକ ରୋଷେଇ କରୁଛନ୍ତି। ବହୁତ ଯେଉଁ ପଟକୁ ଦେଖିବ ସବୁ ପଟେ ରୋଷେଇ ଚାଲିଛି। ଯେଉଁ ପଟେ ରୋଷେଇ ପ୍ଲେସ୍ଟା ବି ଭଲ ବଢ଼ିଆ, ବହୁତ ପ୍ଲେସ୍ଟା ବି ବହୁତ ବହୁତ ବଢ଼ିଆ ବି ଲାଗୁଛି ପ୍ଲେସ୍ଟା, ଭଲ ଲାଗୁନି?
ନହେଲେ କାଚ ପଡ଼ିଥିବ।
ଲେଖାମ ଭଣ୍ଡାର, ମୁଁ କହିଦେଇଛି ଆଗୁଆ, ଲେଖାମ ଭଣ୍ଡାର। ଏଠି ଗୋଟେ ରୋଷେଇ ପ୍ଲେସ୍ ଚାଲିଛି, ଆଗରେ ବି ରୋଷେଇ, ଚାରିପଟେ ଯାକ ରୋଷେଇ। ବହୁତ ସାରା ବାଲି, କଳା ବାଲି, କଳା ବାଲି। ଭଞ୍ଜା, ଇଏ କଳା ବାଲି କ'ଣ ପାଇଁକା? ନା ରୋଷେଇ କରି କରି କଳା ବାଲି। ଦେଖନ୍ତୁ, ଏଠି ଗୋଟେ ରୋଷେଇ ହେଉଛି, ସେପଟେ ଆଗରେ ରୋଷେଇ, ଚାରିପଟେ ସାରା ରୋଷେଇ। ଦେଖନ୍ତୁ, ଚାରିପଟ ଯାକ ରୋଷେଇ।
ଆଉ ଏତିକି ଏଠି କାଚ ବୋତଲ ଏତିକି ପଡ଼ିଛି, ଏତିକି ମଦ କାଚ ପଡ଼ିଛି, ସୀମା ନାହିଁ କହିଦିଅ।
ମନ୍ଦିର ପାଖେଇ ଆସିଲା। ହଁ। ଚାରିପଟ ଯାକ ରୋଷେଇ।
ଆମର ଇଏ ଆମ ପାର୍ଟିର ଇଏ ସ୍ପେଶିଆଲ ବାଜା ବାଲା।
ଇଏ ହେଉଛନ୍ତି ଖାସ କରି ବାଜା ବାଲା।
ଇଏ ସ୍ପେଶିଆଲ। ଏ ଭାଇଙ୍କ ବାଜା ବଜେଇବା ଷ୍ଟାଇଲ ଦେଖିଲେ ତମେ ବାହା କରିଯିବ।
ଇଏ ହେଉଛି ମନ୍ଦିରର ରୋଷେଇ ପ୍ଲେସ୍ ସାଇଡ଼୍ ପଛପଟ। ଏଇଟା ମନ୍ଦିର ପଛପଟ ରୋଷେଇ ପ୍ଲେସ୍ଟା ନା ମନ୍ଦିର ଆଗରେ ରହିଲା। ଦେଖନ୍ତୁ, ସେପଟେ ସବୁ ପଟେ, ଯେଉଁ ପଟେ ଦେଖି ସବୁ ପଟେ ରୋଷେଇ। ଆମେ ତିନି ଜଣ ଯାଉଛୁ ମନ୍ଦିରକୁ, ଆଉ ସବୁ ଷ୍ଟାଫ୍ ଆମର ସେପଟେ ଅଛନ୍ତି। ଆମେ ତିନି ଜଣ ଯାଉଛୁ ବୁଲିବାକୁ। ମନ୍ଦିର ପାଖାପାଖି ହେଇଗଲୁ ମନ୍ଦିର। ଦେଖନ୍ତୁ, ସେପଟେ ଗାଡ଼ି ପାର୍କିଂ।
ବକ୍ସ ମାନେ କ'ଣ କଲ ଭଡ଼ାରେ? ନାଇଁ ନାଇଁ।
ନାଇଁ ନାଇଁ।
ବକ୍ସ ଭଡ଼ା ଦିଆହଉଛି, ସବୁ ଭଡ଼ା ଦିଆ।
ସେଇଟା ହେଉଛି ଗାଡ଼ି ପାର୍କିଂ। ଏଇଟା ହେଉଛି ମନ୍ଦିରର ଗେଟ୍ ପଟର। ଏଇଠି ସବୁ ରୋଷେଇ ପାଇଁ ଟପ୍ ଫପ୍ ଆଉ ମୋ ରୋଷେଇ ପାଇଁ ସାଉଣ୍ଡ ବି ଏଇଠି ମିଳୁଛି। ସବୁ ରୋଷେଇ ପାଇଁ ଏଠି ସବୁ। ଏ ହେଉଛି ରୋଷେଇର ଦୋକାନ ଫୋକାନ। ତାପରେ ଏଇ ମନ୍ଦିରର ଆଗ ପ୍ଲେସ୍। ଏସବୁ ଗାଡ଼ି ସବୁ ପାର୍କିଂ ସେପଟେ ରହୁଛି, କିନ୍ତୁ କେତେ ଲୋକ ଏପଟେ ଗାଡ଼ି ବି ରଖିଦିଅନ୍ତି। ମନ୍ଦିର ଯିବା ସମୟ ସବୁ ବିକା ବିକି ବି ହେଉଛି। ଗାଡ଼ି ଦୁଇ ଜଣ ଯାଉଛନ୍ତି, ମୋତେ ପଚାରୁନାହାନ୍ତି। ଦୁଇ ଜଣ ଯାକ ଏକା ଏକା ଯାଉଛନ୍ତି, ମୋତେ କେତେବେଳେ ପଚାରୁନାହାନ୍ତି। ଏପଟେ ବି ଗାଡ଼ି ରଖିବାର ପାର୍କିଂ ବି ଅଛି, କିନ୍ତୁ ସେପଟେ ଦୁଇ ପଟେ ଅଛି ପାର୍କିଂ। ମନ୍ଦିର କୋଉ ପଟେ? ମନ୍ଦିର ପୋଖରୀଟା। ଯାଉଛି ଏବେ ମନ୍ଦିର ଭିତରକୁ। ବାଟ କୋଉ ପଟେ ମନ୍ଦିର? ସେପଟେ ବା ସେପଟେ ମନ୍ଦିର ପାର୍କ। ଗାଡ଼ି ପାର୍କିଂ, ବହୁତ ସାରା ବିକା ବିକି ବି ହେଉଛି ଏଠି। ମନ୍ଦିର, ରାମଚଣ୍ଡୀ ମନ୍ଦିରର ଏଣ୍ଟ୍ରି ପ୍ଲେସ୍ଟା ଏଇପଟେ। ଦେଖ, ମନ୍ଦିରର ସାଇଡ଼୍ରେ ଗୋଟେ ବର ଗଛ ଅଛି, ବହୁତ ବଢ଼ିଆ, ବସିବାକୁ ବି ବହୁତ ପ୍ଲେସ୍ଟା ବଢ଼ିଆ ପ୍ଲେସ୍ରେ। ଲୋକ ସବୁ ବହୁତ ସାରା ବସିଛନ୍ତି। ମୁନା ଖାଲି ଟିକେ ଜଷ୍ଟ ମୋତେ ଅନେଇ ଖାଲି ହସୁଛନ୍ତି। କ'ଣ ପାଇଁ ହସୁଛନ୍ତି, ଆପଣ ଟିକେ କମେଣ୍ଟରେ କହିବେ। ଏସବୁ କ'ଣ ପାଇଁ ବନ୍ଧା? ଯାଚନା ଥିଲା ତ ବନ୍ଧା ହେଉଛି। ବହୁତ ସାରା, ବହୁତ ସାରା ଲୋକ ମନ୍ଦିରକୁ। ଏଇଠି ମନ୍ଦିର ଭିତରେ ଯିବାକୁ ଏଇଟା ହେଉଛି ରାସ୍ତା, ତା ମନ୍ଦିରକୁ ରାସ୍ତା ଏଇଟା। ଏ ଦେଖ, ଏଇଟା ଆମକୁ ନ ପଚାରିକି ଆଗୁଆ ପଳେଇ ଯାଇଛନ୍ତି। ଦେଖ, ଇଏ ଗୋଟେ ଅଙ୍ଗଦ ଗୋଟେ ବୋଲି ପିଲା, ଇଏ ଗୋଟେ ଆଗୁଆ ପଳେଇ ଯାଇଛନ୍ତି।
ଇଏ ଗୋଟେ ଦୁର୍ଦ୍ଦତ।
କହୁଛନ୍ତି କ'ଣ ମନ୍ଦିର ଭିତରକୁ ଫୋନ୍ ଏଣ୍ଟ୍ରି ନାହିଁ କି କ୍ୟାମେରା ଭିଡ଼ିଓ ନାହିଁ।
ଏଇଠି ଲାଷ୍ଟ।
ଆମେ ଏଇଠି ବି ଦେଖେଇ ଦେଉ, ଭିତରୁ ଦେଖେଇ ଦେଉଛୁ ଦେବୀଙ୍କ ମନ୍ଦିର। ମନା କରୁଛନ୍ତି ତ ଭିତରକୁ ଫୋନ୍ ଏଣ୍ଟ୍ରି ନାହିଁ।
ଦେଖିଦିଅ ମନ୍ଦିର, ମନ୍ଦିରରେ ଇଏ ପ୍ଲେସ୍, ଚାରିପଟ ପ୍ଲେସ୍। ଗଛଟା ବହୁତ ବଢ଼ିଆ ଛାଇ ହେଉଛି। ସବୁ ବହୁତ ଦର୍ଶକ ବି ସେ ଦର୍ଶକ ଭଲ କହିଦେଲି। ଦେଖନ୍ତୁ, ଆମର ଏବେ ଭୋଜି ଆରମ୍ଭ ହେଇଗଲା। ଦେଖନ୍ତୁ, ଏଠି ବଡ଼ ଭୋଜିଟା ଆମର ବସିଛି।
ପାଣି ପାଣି ଦଉନ ଇଆଡ଼େ।
ସମସ୍ତେ ଖାଇଛନ୍ତି, ହେଲେ ସେଠି ବି 2 ଜଣ କେତେ ରହିଯାଇନ୍ତି। ମାମୁ, ମାମୁ, ସାର୍ କହିଲେ ଯେ ଆମର କାକୁଡ଼ୁ ସାରିଲୁ ସମସ୍ତେ, ଆଉ କେତେ ଜଣ ରହିଯାଇନ୍ତି ସେପଟେ। ଓ ମୁଁ ଦେଖ, ଇଏ ଆମ ମା ସନ୍ତରା। ଆଉ କେତେ ଜଣ ରହିଯାଇନ୍ତି, ଖାଇନାହାନ୍ତି। ମୁନା ଭାଇ, ଭଞ୍ଜ ଭାଇ, ଖାଇବା କେମିତି ଅଛି କହିଦିଅ ଟିକେ। ଖାଇବା ଭଲ ଅଛି ନା? ଭଲ ହେଇଛି।
ଭାଇ
ସିଏ ଇଏ ସାଧା ଖାଉଛନ୍ତି, ଯାହାକି ଆଇଁଷ ଖାଇବେନି ଆଜି, ସରି, ମାଛ ଖାଆନ୍ତିନି, ସେଥି ଯୋଗୁଁ ଏଇଠି ସାଧା ସେ ଆଣିଛନ୍ତି ହୋଟେଲରୁ।
ନା ନା।
ସଞ୍ଜନା, ଟିକେ ହାଇ କରିଦେ। ହାଇ ସଞ୍ଜନା, ହାଇ କରିଦେଉଛି।
କାହିଁ ଖାଉନାହାନ୍ତି କହୁନା?
କାହିଁ ଖାଉନ? କାହିଁ କାହିଁ କରି ସେଇ ଅନୁସାରେ ଟିକେ କହିଦିଅ, କାହିଁ ଖାଉନ ସାଧା? ଏ ସରି, ଆଇଁଷ କାହିଁ ଖାଉନ? ମାଛ ଭଲ ଲାଗେନି?
ନା, ମିଳିଲା ପରେ ଖାଇବ।
ହଁ।
ମିଳିଲା ପରେ ଆଇଁଷ ଖାଇବ।
ମିଳିଲା ପରେ ମାନେ? ଓହୋ ହୋ ହୋ, କାଇଁ ତମକୁ କାହିଁ ଦେଖୁ? ତମେ ଭିଡ଼ିଓ କରୁଥିଲ, ଆମକୁ ଦେଖିଛ? ଦୀପ ଭାଇ, ଟିକେ ହାଇ କରିଦିଅ। କଣ ଏତେ ଜୋର ଖାଇବାରେ ବ୍ୟସ୍ତ ଯାଏ, ମାନେ କିଛି କହିପାରିବନି? ହଁ ହୋ। ଆ ଅକ୍ଷୟ ଭାଇ, ଆମେ ଅକ୍ଷୟ ଭାଇ ଆସିଗଲେ। ଦେଖ, ତମେ ଆମେ ଖୋଜୁଥିଲୁ ଅକ୍ଷୟ ଭାଇ।
ବାପା ଏଇଟାରେ ଅଛି। ମୋର କୁଆଡ଼େ ମୁଁ ଆଉ କଲିନି, ରାଗରେ ଆଉ କଲିନି।
ସେପଟେ ବି ଭୋଜି ଖାଇବା ଚାଲିଛି, ସମସ୍ତେ ଏବେ ଖାଇବା ପାଇଁ ଲାଗିଛନ୍ତି। ସେପଟେ ବି ମୁନା ଭାଇ।
ମୁଁ ଏତିକି ରାଗିଗଲି, ମୁଁ କହିଲି ଆଉ ୟୁଟ୍ୟୁବରେ କରିବିନି।
ଏକ ମନକୁ ମନ ଜଟ ବାନ୍ଧିଲେଣି। ଇଏ ଆମର ବେଷ୍ଟ କଳାକାର ଦେଖ।
ପହଞ୍ଚିଲେ ଘରକୁ ଯିବ।
ତ ପହଞ୍ଚିଲା ପରେ ଆମେ
ବକୁ, ଅଟୋ ପହଞ୍ଚିଲେ ତମେ ଘରକୁ ଯିବ ନା ତୁ ପଳେଇବୁ? ବାପା ବାପା ଅଛି, ତୁ ଯା। ମୁଁ ଯୋଉଟା କହୁଛି ମୋ କଥାରେ କଥା, ତମ କଥାରେ ନୁହଁ। ଅଟୋ ତମେ ଗାଡ଼ିରେ ପଳେଇବ, ଅଟୋ ପହଞ୍ଚିଲେ ତମେ
ମାନେ କଣ ପାଇକା, କଣ ପାଇକା?
ଜିନିଷ ଏଥିରେ ଅଟୋରେ ଲୋଡ଼ ହବ।
ହଁ।
ହେଲା।
ମାନେ ବାହାରିବି।
ଆମ ଆମକୁ ଟିକେ ଭଲ ଖାଇବାକୁ ଦିଅ।
ତମେ ଏବେ ଏଥିରେ ଯିବ, ଅଟୋ ପହଞ୍ଚିଲେ ତମେ ଯିବ।
ଅଟୋ ପୁଣି
ପହଞ୍ଚିଲେ।
ମାନେ କଣ ପାଇକା? ସେ ବାଟ ଦେଖି ଦେଖି ଯିବ ବୋଧେ। ଭଲ ଅଛି ନା ନାଇଁ?
ତମ ଗାଡ଼ି ତମେ ଆଗୁଆ ପଳେଇବ।
ହଁ।
ଗାଡ଼ି ନା ବୋପା ବାଣ୍ଡ ଦେଖେଇବ।
ଏ ଭୁଲ।
ମତେ।
ଇଏ ଆମର ଟିକେ ସେଇ ଟାଇପ୍ର ଲୋକ, ଟିକେ ତାଙ୍କ କଥାକୁ କେହି ମାଇଣ୍ଡକି ନେବେନି। ସେ ବହୁତ ଖତରନାକ ଲୋକ।
ଭାଇ, କଣ କହୁଛ ଝିଆଟି?
କୁଆଡ଼େ?